ଖଣ୍ଡାରେ ହାଣି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ ଓ ଶ୍ୱଶୁର ଘର ଲୋକ। ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଭଞ୍ଜନଗର ପଟାଧାରରେ ଏଇଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ଗାଁର ଟୁଲୁ ପ୍ରଧାନ ଓ ସ୍ତ୍ରୀ ବବି ପ୍ରଧାନଙ୍କ ଭିତରେ ପାଟିତୁଣ୍ଡ ସହ ଝଗଡ଼ା ପୂର୍ବରୁ ଲାଗି ରହିଥିଲା। ତେବେ କାଲି ଟୁଲୁ ନିଜ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ପୁଣି ପାଟିତୁଣ୍ଡ ହାତାହାତି ହୋଇଥିଲା। ଖଣ୍ଡାରେ ତାଙ୍କ ଡାହାଣ ହାତକୁ କାଟିବା ସହ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାରେ ଉଭୟ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ମୋ ପୁଅକୁ ଗୋଡ଼େ ବଜେଇ ଦେଲି, ମଦନକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେ ଜିତୁ ବାଡ଼େଇ ଶଳା, ସେ ରବି ବାଡ଼େଇ ଶ୍ୱଶୁର, ସେ ଟୁନି ବାଡ଼େଇ ଶାଶୁ। ଏତିକ ଏଇ ପଚାରି ପଚାରି ମୋ ପୁତ୍ର ମଣିକି ଆଣି ଆଣି ମାରିଦେଲେ।
ଶ୍ୱଶୁର ଘର ଲୋକମାନେ ସମସ୍ତେ ମିଳିମିଶି ତାକୁ ଏ ଅତ୍ୟାଚାର ହାଣିକିରି ତାକୁ ମାରିଛନ୍ତି। ହାତରୁ କଚି ଅଲଗା କରିଦେଇଛନ୍ତି, ମୁଣ୍ଡକୁ ଚୋଟ ମାରିଛନ୍ତି, ଆଖିପତାକୁ ଚୋଟ ମାରିଛନ୍ତି, ଗଣ୍ଠି ଚୋଟ ମାରିଛନ୍ତି। ତାକୁ ପୁରା ଏକଦମ ପୁରା ମାରିକିରି ନିଆରା କରିକି ବ୍ଲଡ଼ ଫ୍ଲଡ଼ ବାହାରିକି ତାକୁ ଅଖାରେ ସିଲେଇ କରିକିରି ଫୋପାଡ଼ି ଦେବାକୁ ତାଙ୍କେ ବସିଥିଲେ। ଏଇନା 5-6 ଦିନ ହେଲା ଆଜ୍ଞା ସମସ୍ତେ ଘରେ ଝଗଡ଼ା ଅଛି। ତା ବୋଲେ ଏମିତି କ'ଣ ଟିକେ ଝଗଡ଼ା ହେଲା ବୋଲି ଆସିକିରି ନିଜ ସ୍ୱାମୀକି କ'ଣ ପ୍ରାଣପାତି କରିକିରି କଟୁରୀରେ ହାଣିକିରି ବାପା ମାଆକୁ ଲଗେଇକିରି ଏଇଟା କ'ଣ ଉଚିତ ଆଜ୍ଞା?